ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସମଗ୍ର ଦେଶରେ ମଦ ଭାଟି, ମଦ ଦୋକାନରେ ମଦବିକ୍ରି ବନ୍ଦ ରହିଥିବା ବେଳେ ଏହି ନିୟମକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରି ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଖଣ୍ଡହତା ଦେଶୀ ମଦ ଭାଟିରେ ମଦ ବିକ୍ରି କରିବା ଏକ ଦୁଃଖ ଏବଂ ପରିତାପର ବିଷୟ। ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସବୁଆଡ଼େ ସ୍ୱଚ୍ଛତା ଅଭିଯାନ ଚାଲିଥିବା ବେଳେ, ସ୍କୁଲ କଲେଜ ମାନଙ୍କରେ ଗାନ୍ଧୀ ଜୟନ୍ତୀ ପାଳନ ହେଉଥିବା ବେଳେ ବୀରମହାରାଜପୁର ବ୍ଲକର ଖଣ୍ଡତା ମଦ ଭାଟିରେ ମଦ ବିକ୍ରି ହୋଇଥିଲା ଏବଂ ଲୋକ ଲମ୍ବା ଲାଇନ ବାନ୍ଧି ମଦ ପିଇକରି ମାତାଲ ହେଇକରି ରାସ୍ତାରେ ଘାଟରେ ଗଡୁଥିବାର ଦେଖିବାକୁ ମିଳିଛି। ଆମେ ପ୍ରଶାସନକୁ ଦୃଢ଼ ଅଭିଯୋଗ କରୁଛୁ କି ଏଭଳି କାର୍ଯ୍ୟ କରିଥିବାର ଭାଟି ଏଗେନଷ୍ଟରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।